ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ଥିଲା ପଞ୍ଚୁକ। ପଞ୍ଚୁକରେ ଆମେ ଆଜି ବାହାରି ପଡ଼ିଲୁ ତିନି ସାଙ୍ଗ ଗୋଟେ ଜାଗା ବୁଲିବା ପାଇଁ। ତ କେଉଁଠି ଯିବା କେଉଁଠି ଯିବା ନିଷ୍ପତ୍ତି କରିପାରିଲୁନି। ତ ପୁଣି ବାହାରି ପଡ଼ିଲୁ ଆମେ ଗୋଟେ ଜାଗାକୁ ଯିବୁ ଯେ ଦରକୁ ଯିବୁ। ତ କୁଆଡ଼େ ଯିବୁ କୁଆଡ଼େ ଯିବୁ କହିକି ଗୋଟେ ଜାଗାକୁ ଆମେ ଠିକ୍ କଲୁ କି ଆମ ପାଖରେ ଥିବା ଗୋଟେ, ଆମ 1 କିଲୋମିଟର 1.5 କିଲୋମିଟର ପାଖାପାଖି ଥିବା ଗୋଟେ ଜାଗା, ପିକନିକ୍ ସ୍ପଟ୍ ଉପରେ ଆମେ ଯିବା ବୋଲି ନିଷ୍ପତ୍ତି କଲୁ। ତ ଚାଲିଲୁ। କିଛି ନାହିଁ, ନ୍ୟୁ ଇୟର୍ ପାଇଁ ପ୍ଲାନିଂ ଚାଲିଛି। ଆଉ ହଁ, ଆପଣମାନେ ଯଦି ନ୍ୟୁ ଇୟର୍ ପାଇଁ ପ୍ଲାନିଂ କରୁଛନ୍ତି ପିକନିକ୍ ପାଇଁ, ତ ଏଇ ଜାଗା ଅଛି, ମସ୍ତ ଜାଗା ଅଛି। ବହୁତ ଖରାର କିଛି ପ୍ରୋବ୍ଲେମ୍ ନାହିଁ, ପାଣି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ଜାଗା ବି ମସ୍ତ ଅଛି। ତ ଆସିକି ଥରେ ଭିଜିଟ୍ କରନ୍ତୁ। ହଁ, ଭିଜିଟ୍ କରିସାରିକି ଯଦି ଆପଣମାନେ କିଛି କଚରା କରୁଛନ୍ତି, ତ ଆପଣ ସେ କଚରା ବି ଡଷ୍ଟବିନ୍ରେ ଫୋପାଡ଼ି ଯାଆନ୍ତୁ।
ଖାଇବାକୁ ଭାଇ ମନ୍ଦିର ବଇଛି କ୍ଷୀରି କ୍ଷୀରି ମନ୍ଦିର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ତ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଆମେ ପହଞ୍ଚି ଗୋଟେ ୱାଟର କ୍ଲବ୍ ପାଖରେ ବା ଗୋଟେ ଗଣ୍ଡ, ସେ ଗଣ୍ଡ ପାଖରେ ଆମର ଗୋଟେ ପ୍ରସିଦ୍ଧ, ଆମ ଆଖପାଖରେ ଗୋଟେ ବ୍ରହ୍ମପୁର 2 କିଲୋମିଟର 1 କିଲୋମିଟର ଦୂରରେ ହେବ, ଗୋଟେ ହାଫ୍ କିଲୋମିଟର ଦୂରରେ ହେବ, ଗୋଟେ ଆମର ଗୋଟେ ଜଳପ୍ରପାତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ। ତ ଏହା ହିଁ ଥିଲା, ଆମେ ଆସିଥିଲୁ ତିନି ସାଙ୍ଗ ବୁଲିବା ପାଇଁ, ଭାରି ମଜା ମସ୍ତି ହେଲା। ତ ଚାଲନ୍ତୁ ଆଗକୁ କ'ଣ ଦେଖିବା କ'ଣ। ତ ଆପଣମାନେ ଚାହିଁଲେ ନ୍ୟୁ ଇୟର୍ ପାର୍ଟି ଆଉ କିଛି ଆମର ପ୍ରୋଗ୍ରାମ୍ ଫିଷ୍ଟ କରିବା ପାଇଁ ଗୋଟେ ବି ଆମର ବନ୍ଦୋବସ୍ତରେ ଅଛି। ଏଇଠି ଦେଖିପାରୁଥିବେ, ଚୁଲି ଫୁଲି ରେଡ଼ି ହେଇକି ଥାଏ। ତ ଏଇଟା ସମସ୍ତେ ଆସି ଫିଷ୍ଟ କରନ୍ତି, ପିକନିକ୍ ବନାନ୍ତି। ବଢ଼ିଆ ଲୋକେସନ୍ଟା ଅଛି, ଦେଖିପାରୁଥିବେ। ମସ୍ତ ଭ୍ୟୁ ସହିତ ପିକନିକ୍ର ମଜା ନିଅନ୍ତୁ। ଆଉ ଥରେ ଏଠାକୁ ଥରେ ନେଇକି ଆସନ୍ତୁ। ହଁ, ତ ଫ୍ୟାମିଲି ସହିତ ବି ଆସିପାରିବେ, ସାଙ୍ଗମାନଙ୍କ ସହିତ ବି ଆସିପାରିବେ, ଆଉ ଯଦି ପଢ଼ୁଥିବେ ଷ୍ଟୁଡେଣ୍ଟମାନଙ୍କ ସହିତ ବି ଆସିପାରିବେ। ତ ଏଇଟା ଲୋକେସନ୍ ରହିଲା ଆମ ରାଜ ବ୍ରହ୍ମପୁର ପାଖରେ, ବାସ୍ ହାଫ୍ କିଲୋମିଟର କି 1 କିଲୋମିଟର ଦୂର ହେବ। ବଢ଼ିଆ ସୁନ୍ଦର ଲୋକେସନ୍ଟି ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଟିକେ ସେୟାର କରିଦେବେ। ସେୟାର କରିବା ଦ୍ୱାରା ଆଉ ଅନ୍ୟମାନେ ବି ଦେଖିପାରିବେ। ରହିଲୁ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ସୁନ୍ଦର ଲୋକେସନ୍ ସହିତ ମୁଁ ପଳେଇ ଆସିଛି ଗୋଟେ ଜାଗାକୁ। ବଢ଼ିଆ ଛାଇ ବି ଅଛି, ଖରାର କିଛି ପ୍ରୋବ୍ଲେମ୍ ନାହିଁ। ନିହାତି ଭାବରେ ଆସିକି ଥରେ ଭିଜିଟ୍ କରନ୍ତୁ ସାଇଟ୍କୁ। ଏବେ ତ ନୂଆ ବର୍ଷ, ଡିସେମ୍ବର ବି, ଡିସେମ୍ବର କ'ଣ, ଡିସେମ୍ବର 1 ନା ଡିସେମ୍ବର 26 ନା କ'ଣ କୁହନ୍ତି, ଯାହା ବି ଡିସେମ୍ବର 25, ଜାନୁଆରୀ 1 ପିକନିକ୍ ବନେଇବା ପାଇଁ ଆସନ୍ତୁ। ବଢ଼ିଆ ଲୋକେସନ୍ଟି ଦେଖିପାରୁଥିବେ। ବଢ଼ିଆ ସ୍ପଟ୍ଟି, ବଢ଼ିଆ ଲୋକେସନ୍ ଅଛି, ବଢ଼ିଆ ଜାଗା, କ୍ଲିନ୍ ଅଛି, କିଛି ଅପରିଷ୍କାର, କିଛି ଆବର୍ଜନା କିଛି ନାହିଁ। ତ ଆସନ୍ତୁ, କ୍ଲିନ୍ ରଖିକି ଯାଆନ୍ତୁ। ନିଜ ଖର୍ଚ୍ଚ ନିଜ ଜାଗାରେ ନେଇକି ଯାଆନ୍ତୁ, ଗୋଟେ ଭଲ ଜାଗାରେ କରିକି ଯାଆନ୍ତୁ କଚରା କୁଣ୍ଡିରେ। ଏହା ହିଁ ରହିଲି, ଆଗକୁ ଦେଖନ୍ତୁ କ'ଣ ହେଉଛି।
ଆଶା କରୁଛି ଆପଣମାନଙ୍କୁ ଲୋକେସନ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଥରେ ଭିଜିଟ୍ କରନ୍ତୁ, ଆହୁରି ଭଲ ଲାଗିବ। ତ ଫୋନ୍ ମାଧ୍ୟମରେ ଏତେ ଭଲ ଦେଖାହେଉନଥିବ କି ମୁଁ ଜାଣିପାରୁନି। ଯଦି ଭଲ ଦେଖାହେଉଥିବ ତ ଥରେ ଆସିକି ନିଶ୍ଚିତ ନିଜ ଆଖିରେ ଦେଖନ୍ତୁ, ଜାଗାଟି ଭଲ ଅଛି। ଆଉ ହଁ, ନ୍ୟୁ ଇୟର୍ ବି ପାଖେଇ ଆସୁଛି ନା, ତ ଆସନ୍ତୁ, ପିକନିକ୍ ବନାନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ଫ୍ରେଣ୍ଡଙ୍କ ସହିତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ତ ଜାଗାଟି ଭଲ ଅଛି। ହଁ, ଯଦି ଆସୁଛନ୍ତି ଜାଗାଟା ପୁଣି କ୍ଲିନ୍ କରିକି ଯାଆନ୍ତୁ, ନିଜ କଚରା ନିଜେ ନେଇକି ଯାଆନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆରେ ହଁ, ଭୁଲିଗଲି, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ତ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Good night.